କ'ଣ କହିବେ ଆପଣ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଆପଣଙ୍କ ପଞ୍ଚାୟତରେ କ'ଣ?
କୋଭିଡ଼ ଟାଇମ୍ରେ ବି ବହୁତ ସଂଖ୍ୟାରେ ଲୋକ ଆସି ଭୋଟ ଦେଇଥିବାରୁ ଆମେ ବି ବହୁତ ଖୁସି ଅଛୁ। ଆଉ ଉପନିର୍ବାଚନ ଥିବାରୁ ଲୋକମାନେ ବି ବହୁତ ଉତ୍ସାହିତର ସହିତ ଆସି ଭୋଟ ଦେଇଛନ୍ତି ଆଉ ବହୁ ମାତ୍ରାରେ ବି ଭୋଟ ଆମର ପୋଲିଂ ହେଇଛି।
ଛେଳିଆପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଥିଲା, ଏଠି 11ଟି ୱାର୍ଡ଼କୁ ନେଇ 3237 ଭୋଟର ଏଠି ମତଦାନ ଦେଇଥିଲେ। ତ ଆମେ ରହିଛୁ ବର୍ତ୍ତମାନ, ଦେଖିପାରୁଥିବେ ନାଥସାହି ପ୍ରକଳ୍ପ ଉପର ବିଦ୍ୟାଳୟ। ଏ ଥିଲା ଶେଷ ପର୍ଯ୍ୟାୟ। ବର୍ତ୍ତମାନ ଦେଖିବାକୁ ଗଲେ କିଛି ସମୟ ହେଲା ଅଧିକାଂଶ ଭୋଟର ଭୋଟ ଦାନ କରି ବର୍ତ୍ତମାନ ଯାଇସାରିଲେଣି। ଏ ଏବେ ଶେଷ ପର୍ଯ୍ୟାୟ। ଆମେ ସିଧାସଳଖ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସବୁ ସମସ୍ତ ଶେଷ ପର୍ଯ୍ୟାୟ ରହିଛି। ତ ଆମ ସହିତ କିଛି ଅଛନ୍ତି ଉଚ୍ଚ ଅଧିକାରୀ, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ପରିଚୟ ଦେବେ?
ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛି।
ଏଠି ଯେଉଁ ମତଦାନ ଦେବା ପାଇଁ ଆସିଥିଲେ ଭୋଟର, କେଉଁଭଳି ଭାବେ ଆସିଥିଲେ, କେଉଁଭଳି ପରିସ୍ଥିତି ଥିଲା ତାଙ୍କର, ଆଉ କେଉଁଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ, ଟିକେ ସେ ବିଷୟରେ କହିବେ।
ମୁଁ ଏଠିକି ଆସିଥିଲି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଦେଖିବା ପାଇଁ। ଆଉ ଏଠି ଦେଖିଲି କୌଣସି ବିଶୃଙ୍ଖଳା ହୋଇନାହିଁ ଆଉ ସବୁ ଭଲ ଶାନ୍ତି ଶୃଙ୍ଖଳାରେ ସେ ଭୋଟଦାନ କମ୍ପ୍ଲିଟ୍ ହେଇଛି। 12ଟାରେ ଭୋଟଦାନ କମ୍ପ୍ଲିଟ୍ ହେଇଗଲା।
ନିର୍ବାଚନ ମାହୋଲ ଯାହା ଦେଖାଗଲା ଛେଳିଆପଡ଼ା ପଞ୍ଚାୟତରେ, ବର୍ତ୍ତମାନ ଶେଷ ପର୍ଯ୍ୟାୟ ରହିଛି, ଯାହାକି ଏଠି ପୂର୍ବରୁ ଯେଉଁ ସରପଞ୍ଚ ପ୍ରାର୍ଥୀ ଥିଲେ, ସେ ତାଙ୍କ ଅନାସ୍ଥା ପ୍ରସ୍ତାବ ଯୋଗୁଁ ସେ ପଦ ଖାଲି ରହିଥିଲା ଏବଂ ସେ ପଦ ପୂରଣ ପାଇଁ 3 ଜଣ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ପାଇଁ ନାମ ଘୋଷଣା ହୋଇସାରିଥିଲା। ତ ଆଜି ସରିଛି ତାର ଅନ୍ତିମ ପର୍ଯ୍ୟାୟ। ଲୋକେ ତାଙ୍କର ନେତାକୁ ବାଛି ସାରିଛନ୍ତି, ଭୋଟ ବାକ୍ସରେ ନିଜର ଭୋଟ ମଧ୍ୟ ଦେଇସାରିଛନ୍ତି।
ଏଠି ଆମର 11ଟି ବୁଥରେ ଟୋଟାଲ ନିର୍ବାଚନ ହେଇଛି। ଭୋଟର ସଂଖ୍ୟା ଥିଲେ 3233, ଯେଉଁଥିରୁ କି ଆମର ଟୋଟାଲ ପୋଲିଂ ହେଇଯାଇଛି 2783, 86%, 86.08% ପୋଲିଂ ହେଇଛି। ଆଉ ଏଠି ଆପଣଙ୍କର ତିନୋଟି ଡେଷ୍ଟିନେସନରେ ହେଇଥିଲା, ତିନୋଟି ସେଣ୍ଟର ହେଇଥିଲା। ଗୋଟିଏ ସେଣ୍ଟରରେ ଚାରୋଟି, ଆଉ ଗୋଟିଏ ସେଣ୍ଟରରେ ଚାରୋଟି ଏବଂ ଆଉ ଗୋଟିଏ ସେଣ୍ଟରରେ ଆମର ତିନୋଟି ବୁଥ୍ ଥିଲା। ଏଥିରେ ଆମର ପୋଲିସ ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାତା ମଧ୍ୟ ପୁରା ସମସ୍ତଙ୍କୁ ସହଯୋଗ କରିଛନ୍ତି। ଆଉ ଏଠି ଜିଲ୍ଲା ପ୍ରଶାସନ ଆଉ ଆମର ସବ୍ ଡିଭିଜନ ପ୍ରଶାସନ, ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱର ସହିତ ସହକାରେ ଆମ ଭୋଟ ପୋଲିଂ ହେଇଛି। କୌଣସି ଅସୁବିଧା କିଛି ହେଇନି, କୌଣସି ପ୍ରକାର ପ୍ରୋବ୍ଲେମ୍ ଏଠି ହେଇନି।
ଶାନ୍ତି ଶୃଙ୍ଖଳାରେ ଅଛି। ଆଉ କିଛି ଲୋକ ଆମର ମାନେ ବାହାରକୁ ପଳେଇ ଯାଇଥିବାରୁ କିଛି କିଛି ରହିଯାଇଛି। ନାଇଁ, କିଛି ଗଡ଼ବଡ଼ ନାହିଁ, କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳାରେ ପୋଲିଂ ହେଇଛି।
ଆସନ୍ତାକାଲି ଦେଖାଯିବ ଲୋକେ କାହା ମଥାରେ ବିଜୟର ଟୀକା ଅଜାଡ଼ୁଛନ୍ତି। ଅନୁଗୋଳରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।